ଦେଖନ୍ତୁ, ଏଭଳିଆ ଏକ ଯେତେବେଳେ ଦୁର୍ଘଟଣା ଘଟେ, ସବୁବେଳେ ସେ ଦୁର୍ଘଟଣାର ତଳ ମଞ୍ଜି ପର୍ଯ୍ୟନ୍ତ, ତାର ଚେର ପର୍ଯ୍ୟନ୍ତ ଯିବା ସରକାରଙ୍କର କର୍ତ୍ତବ୍ୟ। ଯେତେବେଳେ ଏଭଳି ଏକ ପରୀକ୍ଷାରେ, ପୁଲିସର ପରୀକ୍ଷାରେ ଯୋଉ ବ୍ୟାଘାତ ଘଟିଲା, ସେଥିରେ କିଛି ଲୋକଙ୍କର ଇନଭଲଭମେଣ୍ଟ, କିଛି ଲୋକଙ୍କର ଭ୍ରଷ୍ଟାଚାରର କଥା ଯେତେବେଳେ ଆସିଲା, ସେଥିରେ କେହି ବି ଇନଭଲଭ ଥାଉ, ସେ କଥାକୁ ତାର ପର୍ଦ୍ଦାଫାଶ ହଉ, ସବୁଠୁ ଲୋଏଷ୍ଟ ଲେଭେଲ ପର୍ଯ୍ୟନ୍ତ ଯାଇକି ତାର ତର୍ଜମା ହଉ, ତଦନ୍ତ ହଉ ଏବଂ ସେଥିରେ ବାସ୍ତବ ଅପରାଧୀ ଯିଏ ଯିଏ ବି ଅଛନ୍ତି, ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଧରା ହୁଅନ୍ତୁ। ତାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ସିବିଆଇ କୁ ହସ୍ତାନ୍ତରଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ମାଗିଥିଲେ ସେ କଥା ଏବଂ କେନ୍ଦ୍ର ସରକାର ସେ ବାବଦରେ ତାଙ୍କର ଯାହା ଅନୁମତି ଦେବା କଥା ଦେଇଛନ୍ତି ଏବଂ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ସିବିଆଇ ତାକୁ ତଦନ୍ତ କରିବ ଏବଂ ସେଥିରେ ଯିଏ କେହି ବି ଇନଭଲଭ ଅଛନ୍ତି, କଠୋରରୁ କଠୋର ଦଣ୍ଡ ଆଗାମୀ ଦିନରେ ଭୋଗିବେ, ଯାହା ଫଳରେ କି ଓଡ଼ିଶାର ଯୁବକମାନଙ୍କର ଯୋଉ ଆସ୍ଥା ଏ ସରକାର ଉପରେ ଅଛି, ଏ ସରକାରଙ୍କ ଉପରେ ସେ ଆସ୍ଥା ଜାରି ରହିବ ଏବଂ କୌଣସି ପ୍ରକାର ପରୀକ୍ଷା ଗୁଡ଼ିକରେ, ଅନ୍ତତଃ ଚାକିରି ସମ୍ପର୍କିତ ପରୀକ୍ଷା ଗୁଡ଼ିକରେ ଅନ୍ତତଃ କୌଣସି ପ୍ରକାର ଅସୁବିଧା ନ ହବ ଯେମିତି, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି ଏବଂ ଚେଷ୍ଟା ବି କରୁଛନ୍ତି। କିନ୍ତୁ ଗତ ସରକାରରେ କ୍ରାଇମବ୍ରାଞ୍ଚକୁ ବ୍ୟବହାର କରାଯାଉଥିଲା ତାଙ୍କର ନିଜ ସ୍ୱାର୍ଥରେ। ଆମ ସରକାରରେ କ୍ରାଇମବ୍ରାଞ୍ଚକୁ ଯୋଉ ଜାଗାରେ ଦୋଷ ତ୍ରୁଟି ଅଛି, ତାକୁ ସିଧାସଳଖ ଭାବରେ କେମିତି ଧରାଯିବ, ତାକୁ କେମିତି ସେଥିରେ ଇନଭେଷ୍ଟିଗେସନର ବିଭିନ୍ନ ଦିଗକୁ ଆଡ୍ରେସ କରାଯିବ, ସେଥିରେ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ବି କ୍ରାଇମବ୍ରାଞ୍ଚ ହୁଏତ ଏ ଘଟଣାକୁ ବି ଅତ୍ୟନ୍ତ ସଫଳତାର ସହିତ ତଦନ୍ତ କରିପାରିଥାନ୍ତା, କିନ୍ତୁ ଆହୁରି ତାକୁ ସ୍ୱଚ୍ଛ କରିବା ପାଇଁ, ସେ ତଦନ୍ତକୁ ଲୋକଙ୍କ ମନରେ ସବୁ ପ୍ରକାର ଦ୍ୱନ୍ଦ୍ୱ ଉଠେଇବା ପାଇଁ ଏବଂ ଆହୁରି ସକ୍ଷମତାର ସହିତ ସେ ତଦନ୍ତର ପ୍ରକ୍ରିୟାକୁ ଚଲେଇବା ପାଇଁ, ସେଇଥିପାଇଁ ସିବିଆଇର କଥା ଆସିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅନୁରୋଧ କରିଥିଲେ, କେନ୍ଦ୍ର ସରକାର ତାକୁ ଆଜି ସହମତି ହେଇଛନ୍ତି ସେଥିରେ। ଏବଂ ସିବିଆଇ ତଦନ୍ତରେ ନିଶ୍ଚିତ ଭାବରେ ଯାହା ବି ଫଳାଫଳ ଆସିବ ଏବଂ ଯୋଉମାନେ ବି ସେଥିରେ ସମ୍ପୃକ୍ତ ଜଣାପଡ଼ିବେ, ସମସ୍ତଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଓ ଦଣ୍ଡ ଦେବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା। We believe in a transparent governance. ଆମେ ସେୟାକୁ ଧରିକି ଆଗକୁ ଚାଲିଛୁ ଏବଂ ଆମେ ଲୋକଙ୍କ ସରକାର ବୋଲି ଲୋକ ମିଛରେ ଆଖ୍ୟା ଦେଇନାହାନ୍ତି। ଏ ଲୋକଙ୍କ ସରକାର ଏବଂ ଲୋକଙ୍କର ଭଲ ମନ୍ଦ ସୁବିଧା ପାଇଁ ଯାହା ବି ଆବଶ୍ୟକ, ସେଥିରେ ଆମେ କରିବାକୁ ପୁରାପୁରି ପ୍ରସ୍ତୁତ।